ଆଜ୍ଞା, ଏବେ ଗୋଟେ ଜବର ଖବର ଆମ ପାଖରେ ପହଞ୍ଚି ଯାଇଛି। ସେ ଖବର କ'ଣ ଜାଣିଲେନି ନା? ସୁନା ଝିଅ ସୋନମ, ମାନେ ଅଭିନେତ୍ରୀ ସୋନମ କାପୁର ଏବେ ମା ହେବାକୁ ଯାଉଛନ୍ତି। ବଲିଉଡ଼ ସିନେମାର ଅନେକ ହିରୋଇନ୍ ତାଙ୍କ ଆଡ଼ଭାନ୍ସ ମାତୃତ୍ୱ ବିଜ୍ଞାପନ ସୋସିଆଲ ମିଡ଼ିଆରେ ବଢ଼ିଆ ଭାବରେ ପ୍ରଚାର ପ୍ରସାର କରିସାରିଛନ୍ତି। ସୋନମ ତାଙ୍କ ପ୍ରେଗନାନ୍ସ ଆଉ ଡେଲିଭରି ଡେଟ୍ ବି ନିଜେ ଘୋଷଣା କରିସାରିଛନ୍ତି। ସେଥିପାଇଁ ତାଙ୍କ ପ୍ରଶଂସକମାନେ ଖୁବ୍ ଆନନ୍ଦିତ ଆଉ ଏକ୍ସାଇଟେଡ୍ ବି ଅଛନ୍ତି। ସୋନମ ପିଲାର ଆଡ଼ଭାନ୍ସ ଫାଦର ମାନେ ଆନନ୍ଦ ଆହୁଜା ବାପା ହେବା ଖୁସିରେ ସେ ଖୁବ୍ ଆନନ୍ଦିତ ଅଛନ୍ତି। ଏତେ ସବୁ ଭିତରେ ଆମେ ବି ବହୁତ ଆନନ୍ଦରେ ଅଛୁ, ଖୁସିରେ ଗଦଗଦ ହେଇଯାଉଛୁ। ଇଏ କ'ଣ ଛୋଟିଆ କଥା ନା କ'ଣ ବା? ବଲିଉଡ଼ ହିରୋଇନ୍ ସୋନମ କାପୁର, ଆଲିଆ ଭଟ୍ଟ ଏମାନେ ସବୁ ମା ହେବେଟି, ସେଲିବ୍ରିଟି ସେମାନେ। ସେମାନଙ୍କ ବେଡ଼ରୁମ୍ର ଶଯ୍ୟା ପାଖରୁ ରାତି ପର୍ଯ୍ୟନ୍ତ ଜୀବନ ଚର୍ଯ୍ୟା ଯାଏ ସବୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଫ୍ୟାନ୍ ମାନେ ବି ସେସବୁ ଟିକି ଟିକି ଜାଣିବା ପାଇଁ ଆଖି ତରାଟିକିରି ଚାହିଁ ରହିଛନ୍ତି। କେମିତି ଚାହିଁ ରହିବେନି ଆପଣମାନେ କହୁନାହାନ୍ତି? ପ୍ରିୟଙ୍କା ଚୋପ୍ରାଙ୍କ ରିଙ୍ଗ ସେରିମନିର ଫଟୋ, କାଟ୍ରିନା କୈଫଙ୍କ ମ୍ୟାରେଜର ଫଟୋ, କରିନା ଆଉ ସୈଫ ଅଲି ତାଙ୍କ ପୁଅର ଫଟୋ, ଆଲିଆ ଭଟ୍ଟଙ୍କ ପ୍ରେଗନାନ୍ସିର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଦର୍ଶକଙ୍କ ପାଖରେ ମୂଲଚାଲ କରି ଗୋଟିଏ ଇନକମ୍ କରିବାର ବାଟ ସେମାନେ ପାଇଯାଇଛନ୍ତି ନା। ଆଗେ ବଲିଉଡ଼ରେ କ୍ୟାମେରାମ୍ୟାନ୍ ମାନେ ଲୁଚା ଚୋରାରେ ହିରୋ ହିରୋଇନଙ୍କ ଫଟୋକୁ ଆଣି ବିକ୍ରି କରି ଭଲ ଦୁଇ ପଇସା ଇନକମ୍ କରୁଥିଲେ, ଯାହାକୁ କୁହାଯାଉଥିଲା ପାପାରାଜି। ଏବେ କିନ୍ତୁ ସେଲିବ୍ରିଟି ମାନେ ନିଜେ ନିଜର ପାପାରାଜି କରି ଢେର ରୋଜଗାର କରୁଛନ୍ତି। ଆରେ ଭାଇ, ଆପଣମାନେ ହେଲେ ଅଭିନେତା ଅଭିନେତ୍ରୀ, ଅଭିନୟକୁ ଆୟୁଧ କରି ରୋଜଗାର କର। ସୋନମଜୀ, ପାପାରାଜି କରି ନିଜକୁ ଆଉ ଏତେ ତଳ ସ୍ତରକୁ ଓହ୍ଲେଇ ଆଣନ୍ତୁନି ମ।